ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ଆଉ ତ ନଣନ୍ଦ ନଣଦେଇ ସେଦିନ ପଳେଇଲେ, ସାହୁ ବାବୁ ବି ପଳେଇଲେ। ତାପରେ 2 ଦିନ ପରେ ଭ୍ଲଗ୍ଟା ମୁଁ ଷ୍ଟାର୍ଟିଂ କରୁଛି। ତଣ୍ଟି ପୁରା ଦରଜ, ତଣ୍ଟି ବସିକି ଅଛି। କଥା ବି ଠିକ୍ରେ ଆପଣମାନଙ୍କୁ ଶୁଭୁଥିବ ନ ଶୁଭୁଥିବ, ତଥାପି ମୋର ଜୋରରେ କଥା ଯେମିତି କହିବା କଥା କହୁଛି, କିନ୍ତୁ ତଣ୍ଟି ବସିଛି ଯେଉଁ କଥାଟା ଟିକେ ସ୍ଲୋ ଆସୁଛି। ତ ଏମିତି କଥା। ଆଉ ତ ଏବେ ପିଲାମାନଙ୍କର ସ୍କୁଲ ତ ଖୋଲିଗଲାଣି କାଲିଠୁ। ସେମାନେ ସ୍କୁଲ ଯାକ ସବୁ ଯାଇଛନ୍ତି। ଘର ଏବେ ପୁରା ଫାଙ୍କା। ମାନେ ପିଲା ଥିଲା ତକ ମୁଣ୍ଡ ଖରାପ, ଇଆଡ଼େ ଧାଇଁଲେ, ସିଆଡ଼େ ଧାଇଁଲେ, ଏଇଟା ଫୋପାଡ଼ିଲେ, ସେଟା କଲେ। ଏବେ ନାହାନ୍ତି ଯେ ଘର ପୁରା ନିଶୂନ୍ୟ, ଭଲ ଲାଗୁନି କିଛି। ଆଉ ତ ତଥାପି ବି ଆମ କାମ ତ ଆମେ କରିବା। ପିଲାଙ୍କୁ ରେଡ଼ି କରିକି, ବ୍ରେଡ଼୍ ଆମଲେଟ୍ କରିକି, ଚୁଡ଼ା କଦଳୀ ଖୁଆଇକି ସ୍କୁଲ ଛାଡ଼ି ଦେଇଛି। ଏବେ ଗାଧୋଇ ପାଧେଇକି ସେପଟେ ଭାତ ଆଣି ବସେଇ ଦେଇଛି। ଆଉ ଟିକେ ବ୍ରେକଫାଷ୍ଟରେ ନେଇକି ଆସିଛି ବେସନ ଚିଲା, ଟିକେ ମୋଟାରେ କରିଦେଇଛି। ଗୋଟେ ଖାଇବି। ମୋଟା ବୋଲି ବେଶୀ ମୋଟା ନୁହଁ, କିନ୍ତୁ ରୁଟି ପତଳାଠୁ ଆଉ ଟିକେ ମୋଟା। ତ ବେସନ ଚିଲାକୁ ଟିକେ ଏଇଟା ହେଉଛି ଆମର ସସ୍ ହେଉଛି, ମନେ ପଡ଼ୁନି, ସେଜୱାନି ସସ୍। ତ ସେଇଟା ନେଇ ଆସି ଖାଇଦେବା। ଖାଇଦେଇକି ସେପଟେ ଲାଗି ପଡ଼ିବ। ଆଜି ବାରିରୁ ନା କଦଳୀ ଛତୁ ବାହାରିଥିଲା। ଆପଣମାନେ ମୋ ପୁରୁଣା ଭିଡ଼ିଓରେ ଦେଖିଥିବେ କଦଳୀ ଛତୁ। ତ ବାଡ଼ିରୁ ଯୋଡ଼େ ବାହାରିଥିଲା, ରଖିଛି। ଆଉ ତାକୁ ଯାଉଛି ଆଳୁ ପକେଇକି, ପିଆଜ ପକେଇକି, ପୁଅ କହିକି ଯାଇଛି ନା ମୋ ପାଇଁ ଭାଜିଦେବୁ, ମୁଁ ଖାଇବି। ମୁଁ କହିଲି ହଉ। ଆଉ ବହୁତ ଦିନ ପରେ ଟିକେ ପୋଇ ଶାଗ ହେଇଛି, ତ ବହୁତ ଇଚ୍ଛା ଥିଲା ଟିକେ ଖାଇବାକୁ। ଆଉ ବାଡ଼ିରୁ କଖାରୁ ଆସିଥିଲା, ତ କଖାରୁ, ଆଳୁ, ବାଇଗଣ ପକେଇକି ପୋଇ ଶାଗ, ପୋଇ ଡାଙ୍ଗ ଆଉ ମାନେ ପୋଇ ନାଡ଼ି ସବୁ ପକେଇକି ଟିକେ ରାଇ କରାହେବ। ଆଉ ଏଇଟା ତ ବ୍ରେକଫାଷ୍ଟ। ଆଉ ଦେଖିବା ଶୁଖୁଆ ଅଛି, ଶୁଖୁଆ ଫୁକୁଆ ଭାଜିଦେବା, ଭାତ ଡାଲି ଆଉ କ'ଣ। ଆଉ ଚାଲନ୍ତୁ ଖାଇନେବା, ଆଉ ସେପଟକୁ ଯିବା। କ'ଣ କେମିତି ଆଇଟମ୍ ଆଜି ସବୁ ରୋଷେଇବାସ ହେବ, ଆପଣମାନଙ୍କ ସହିତ ସବୁ ସେୟାର କରିଦେବି। ଆଉ ଫାଷ୍ଟ ଟିକେ ଖାଇଦେବା। ଖାଇସାରିକି ଆସିଗଲି। ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଆଉ ଏଠି ରହିଲା ଆମର ପୋଇଶାଗ। ତ ତାକୁ ଆଜି ବେସର ଦେଇକି ଗୋଟେ ବଢ଼ିଆ ପୋଇଶାଗ ରାଇ ବା ପୋଇଶାଗ ବେସର ଯାହା କହନ୍ତୁ। ଏଠି ପରିବା ସବୁ ବି କାଟିକି ରଖିଛି। ଏଇଟା ନା ପୋଇ ନାଡ଼ି, କଅଁଳିଆ ପତ୍ର ଗୁଡ଼ା ଛିଡ଼େଇନି। ଦେଖନ୍ତୁ ପୋଇ ନାଡ଼ ସବୁ, ଆଳୁ, ଏଠି ରହିଲା ବାଇଗଣ, କଖାରୁ, ଟମାଟୋ, ଏତିକି ପକେଇ କରିବି। ସାରୁ ଟିକେ ମିସ୍ ଅଛି ଆଉ ଜହ୍ନି, ଏ ଦୁଇଟା ହେଇଥିଲେ ଆଉ ଟିକେ ବଢ଼ିଆ ହେଇଥାନ୍ତା। ଏପଟେ ରହିଲା ଡାଲି, ଆଜି ଟିକେ ମୁଗ ଡାଲି କରାହେବ। ଆଉ ବେସର କରିଦେଇଛି। ଏଇନା ଶୁଖୁଆ ହେବ ବି ପୁଣି, ମନେ ନାହିଁ, ଶୁଖୁଆ ହେବ। ଆଉ କହନ୍ତି ଶୁଖୁଆଠୁ ସୁଖ ନାହିଁ। ଟିକେ ଶୁଖୁଆ ମାନେ ଆଇଁଷ ପାଣିରେ ଭାତ ପଳେଇବ, ବାସ୍ ଏମିତି ଆଉ କ'ଣ। ଆଉ ଏଠି ରହିଲା ଛତୁ ଭାଜି ବୋଲି ଆଳୁ ପିଆଜ ସବୁ କାଟିକି ରଖିଛି। ବାଡ଼ିରୁ ଦୁଇଟା କଦଳୀ ଛତୁ ଆସିଥିଲା। ଆଉ ଏଠି ବେସର ହେଇଛି। ଆଉ କ'ଣ, ବେସର ପୋଇ ଶାଗରେ ଦିଆହେବ ଆଉ ଏଠି ଶୁଖୁଆରେ। ଆଉ ତ ଆଣିଥିଲି, ବାଡ଼ିରୁ ଆଣିଥିଲି ଛତୁ, କାଲିଠୁ ଆଣିକି ସନ୍ଧ୍ୟାବେଳେ ଥୋଇଥିଲି। ତ ଏଇ ଯୋଡ଼ିକ କିଳାକିଳି କରିକି ପିଲାମାନଙ୍କ ପାଇଁ ଚାଲିଲି ଭଜା ଭଜି କରିଦେବି। ଆଉ ଆମର ତ ଶୁଖୁଆ ଆଉ ପୋଇଶାଗ ବେସର ଆଉ ଡାଲି, ଆଉ କ'ଣ। ଚାଲନ୍ତୁ ଷ୍ଟାର୍ଟ କରିବା ସବୁ। ଟିକେ ଛତୁ ସବୁ ବାଛି ଦେଇଛି, ତାକୁ ଟିକେ ଧୁଆ ଧୁଇ କରିଲା ପରେ ଭଜା ହେବ। ଆଉ ସେ ତ ରହିଲା ଶାଗ। ଏଠି ଡାଲି ବି ବସେଇ ଦେଲିଣି, ଫୁଟିଲାଣି। ଆଉ ଏପଟେ ଚାଲନ୍ତୁ ବସେଇଦେବା ଆମର ବହୁତ ଦିନର ପ୍ରତୀକ୍ଷିତ ରେସିପି ଆଉ ପୋଇଶାଗ ବେସର, ଆଉ ପୋଇଶାଗ ରାଇ, ପୋଇଶାଗ ବେସର ଯାହା କହିପାରନ୍ତି। ଫାଷ୍ଟ ତେଲ ସୋରିଷ ଫୁଟଣ ଦେଇଦେଲେ, ଏବେ ପିଆଜ ପକେଇଦେବା। ଏଥିରେ ନା ଟିକେ ଚୁଙ୍ଗୁଡ଼ି ମାଛ ହେଇଥିଲେ ବଢ଼ିଆ ହେଇଥାନ୍ତା। ମାଛ ହଉ କି ଶୁଖୁଆ ହଉ, ବଢ଼ିଆ ହେଇଥାନ୍ତା। ନାହିଁ ତ ଆଉ କ'ଣ କରିବା। ଏବେ ଟିକେ ଭାଜି ହେଇଗଲା ପରେ ଯେଉଁ ରଖିଥିଲି ପୋଇ ନାଡ଼ି ଆଉ ଆଳୁ, କଖାରୁ, ବାଇଗଣ, ଟମାଟୋ ପଛରେ ଦେବି, ପୋଇ ନାଡ଼ି ଆଉ ଆଳୁ ଆଗ ଦେଇଦେବା। ତ ଟିକେ ଭାଜି ହେଇଗଲା ପରେ ଆମେ ଯେଉଁ ବେସର କରିକି ରଖିଥିଲେ ତାକୁ ଦେଇଦେବା। ଆଉ ତା ସହିତ ଦେବା ଲୁଣ ଆଉ ହଳଦୀ, ସ୍ୱାଦ ହିସାବରେ ଲୁଣ। ଆଉ ଯେତେବେଳେ ବେସର ପାଣି ଆମର ଫୁଟିବ, ତାପରେ ଟମାଟୋ, ବାଇଗଣ, କଖାରୁ ସେସବୁ ପଡ଼ିବ। ଆଉ ଏପଟେ ସବୁ ଶୁଖୁଆ ଧୋଇକି ରଖିଦେଇଛି। ଏବେ ଦେଇଦେବା ତେଲ, ପ୍ୟାନ୍ ବି ଗରମ।
ଆଉ ଏଠି ଶୁଖୁଆ ପାଇଁ ବେସର ବି ରେଡ଼ି। ତ ଏଠି ଶୁଖୁଆ ଭଜା ପୁରା ରେଡ଼ି। ଏବେ ବେସର କରିବା। ତେଲ ଦେଇଦେଇଛି, ସୋରିଷ ଫୁଟଣ ଦେବା, ତାପରେ ସୋରିଷ ବେସର। ଯେହେତୁ ଲୁଣି ଶୁଖୁଆ, ଲୁଣ ତ ପଡ଼ିବନି, ଖାଲି ହଳଦୀ ଟିକେ, ତା ସହିତ ଟମାଟୋ। ଏବେ ବେସର ପାଣି ମରିବ, ତାପରେ ଶୁଖୁଆ ପକାଇବା, ଭାଜିକି ରେଡ଼ି କରିବା। ଆଉ ଏପଟେ ତ ଆମର ଏଇଟା ଫୁଟିଗଲାଣି। ଏ ଯେଉଁ କାଟିକି ରଖିଥିଲି ଏସବୁ ପରିବା ଦେଇଦେବା। ଲାଷ୍ଟକୁ ପୋଇଶାଗ କାଟିକି ଦେବା। ଏଠି ସାଙ୍ଗମାନେ ଦେଖନ୍ତୁ, ଆମ ଶୁଖୁଆ ବେସର ରେଡ଼ି। ଆଉ ଏଠି ବଡ଼ି ଯୋଡ଼ି ଭାଜୁଛି, ଭାବିଲି ପୋଇ ଶାଗରେ ଯୋଡ଼ି ପକାଇଦେବା। ଆଉ ଟିକେ ଛତୁଟା ରହିଲା ବାକି। ଆଉ ଡାଲି ଏଠି ସିଝେଇକି ଥୋଇଛି, ବଘାରିନି। ବଘାରିକି ଯେଉଁ ରସୁଣ ଆଉ ଭୃସଙ୍ଗା ପତ୍ର ଥୋଇଛି, ସେଥିରେ ବଘାରିବି। ଆଉ ଇଏ ବି ପୁରା ସିଝିଗଲାଣି। ଏଠି କାଟିକି ଥୋଇଥିଲି ଶାଗ ଦେଇଦେବା। ଏଠି ଶାଗ ଏବେ ପୁରା ସିଝିଗଲାଣି। ଲାଷ୍ଟ ପକେଇବା ବଡ଼ି। ତାକୁ ଚୁରିଲେ, ମାନେ ଚୁରିକି ପକେଇଲେ ହେବ, ଏମିତି ଗୋଟାଏ ପକେଇଲେ ବି ଚଳିବ। ମିଶେଇଦେବା, ତାପରେ ରେଡ଼ି ଆଉ ଆମର ପୋଇଶାଗ ବେସର। ଆଉ ରେଡ଼ି। ଆଉ ୟା ଭିତରେ ଛତୁ ଭଜା ବି ବସାଇ ଦେଲିଣି। ପିଆଜ ଆଉ ଆଳୁ ଭାଜି ଦେଇଛି, ଯେମିତି ଆପଣ ଆଳୁ ଭଜା କରୁଛନ୍ତି ଠିକ୍ ସେମିତି। ସେଇଟା ଭଜା ହେଇସାରିଲା ପରେ ଲୁଣ ହଳଦୀ ଖାଲି ପଡ଼ିଛି, ଆଉ କିଛି ପଡ଼ିନି। ପିଆଜ ଆଉ ସୋରିଷ ଫୁଟଣ, ତେଲ, ଲୁଣ, ହଳଦୀ। ଆଉ ଏପଟେ ଛତୁ ପକାଇଦେଲି। ଆଉ କ'ଣ, ତାକୁ ଟିକେ ଲେଉଟା ଲେଉଟି କରିକି ଛତୁ ସିଝିଗଲା ପରେ ବାସ୍ ରେଡ଼ି ହେଇଯିବ ଆଉ ଛତୁ ଆଳୁ ଭଜା। ତ ଏବେ ଦେଖନ୍ତୁ ସାଙ୍ଗମାନେ, ଆମର ଛତୁ ଆଳୁ ଭଜା ପୁରା ରେଡ଼ି। ଆଉ ଆପଣ ଚାହିଁଲେ ଏଥିରେ ଜିରା ଲଙ୍କା ଗୁଣ୍ଡ ଦେଇପାରିବେ, ଲଙ୍କା ଗୁଣ୍ଡ ବି ଦେଇପାରିବେ, କିନ୍ତୁ ପିଲା ଖାଇବେ ଯେହେତୁ ମୁଁ ପକେଇନି। ବାସ୍ ରେଡ଼ି। ଆଉ କ'ଣ, ଏପଟେ ତ ସବୁ ହେଇଗଲା। ଇଏ ରହିଲା ଆମର ପୋଇ ଶାଗ ବେସର। କେମିତି ଲାଗିଛି ନିହାତି କମେଣ୍ଟ କରି କହିବେ। ଆଉ ଏଇଟା ଡାଲି, ସାଧା ମୁଗ ଡାଲି। ଏପଟେ ରହିଲା ଶୁଖୁଆ ବେସର। ଏମିତିକା ବେସରକୁ ଖାଲି ଦରକାର ପଖାଳ, କିନ୍ତୁ ଦେହ ଖରାପ, ପଖାଳ ଖାଇବିନି ତ ଗରମ ଭାତରେ ଖିଆ ହେବ। ଆଉ ଚାଲନ୍ତୁ, ପିଲା ଆସନ୍ତୁ, ପୁଣି କଥା ହେବା। ଇସ୍ ଇସ୍, ଆରେ ଇଏ କ'ଣ? ବୋପାଲୋ ବୋପାଲୋ!
ଅଛି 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 ଅଛି।
କ'ଣ?
ଅଛି ଅଛି।
ବ୍ରେଡ୍ ଆମଲେଟ୍ ଦେଇଥିଲି, ତାର ଅଛି ତୋର ଏତେ କଥା ଚଣ। ଆରେ କିଛି ସେ ଖାଇନି। କ'ଣ ଖାଇନୁ? ଆରେ ଖାଇନୁ କ'ଣ, ମୁଁ ବୁଝିପାରୁନି।
ପେଟ ଭଲ
ଅନାଲୁ।
ମତେ ଗୋଟେ ଦେଇଦେ, ତା ପାଇଁ ସବୁ।
ଦେଖନ୍ତୁ, ରହ, ତା ପାଇଁ ରଖିଦେ, ସେ ଉଠିଲେ ଖାଇବ। ଉଠିଲେ ଖାଇବ, ଉଠିଲେ ଖାଇବୁ। ରଖିଥାଏ ଗୋଟା ପିସ୍ ଦେଇଥିଲି। ଦେଖନ୍ତୁ, ବ୍ରେଡ୍ ଆମଲେଟ୍ ସେମିତି ଥୁଆ ହେଇଛି। ଏ ଛୁଆ ପେଟ ଗରମ ହବ କି ନାହିଁ, ଦେହ ଖରାପ ହବ କି ନାହିଁ? ଯା, ବଦଳିକି ଭାତ ଦେବି, ଯା ଚା। ଚାଲିଲି, ଜଲ୍ଦି ଜଲ୍ଦି ତାକୁ ଖୁଆଇବି। ଆଉ କ'ଣ, ଏଇଟା ଶୁଙ୍କୁଡ଼ି ଯା, ମୋର ମାନି। ଆଉ ଚାଲ ଚାଲ, ଭାତ ଖାଇବ। ଯାଉଛି, ଏଇଟା ଏମିତି ଫ୍ରିଜରେ ଥୋଇଦେବି, ଗରମ କରିକି ତାକୁ ଖାଲି ଦେବି। ଖାଇବା ଆମର ବଢ଼ା ହେଇଗଲା, ବଢ଼ି ବଢ଼ିକି ଆଜି ଖାଇବା। ଆଉ ଇଏ ବେଟା ଆମର ଗାଧେଇକି ଆସିଲାଣି। ଯେହେତୁ କିଛି ଖାଇନି ସ୍କୁଲରେ, ତାକୁ ଜବରଦସ୍ତି ଗାଧେଇ ଦେଇକି ଆଣିଲି ହାରି, କହିଲି ଆସିବେ କି ଖା। ଆଉ ଇଏ ଆସୁଛି ଗାଧେଇକି। ଆଉ ଯା ହଁ। ଆଉ ଇଏ କାଲିଠୁ ଛତୁ ରାନ୍ଧିଥିଲି ଯେ ଟିକେ ଥିଲା, ଛତୁ ଭଜା, ଇଏ ପୋଇ ଶାଗ, ଆମ୍ବ, ମୁଗ ଡାଲି ଆଉ ଶୁଖୁଆ ଟିକେ। ଆଉ ଯାଉଛି ତାକୁ ଖୁଆଇଦେବି। ଦେଖି ଖା ଛତୁ ଆଳୁ ଭଜା।
ଇଏ କରିଦେଲୁ ନା?
କ'ଣ ଚିପ୍ସ କାଲି କରିବା, ଆଜି ସନ୍ଧ୍ୟାବେଳକୁ ଯିବୁ କଲରା ଆଣିବୁ, ହେଲା? ଖା ଏଇଟା ଆଳୁ ଛତୁ ଭଜା, ଦେଖ ଏରା ବଢ଼ିଆ ଲାଗିବ।
ମୁଁ ଖାଇବି।
ମୋ ହାତରୁ ଟିକେ ଭଲ ଲାଗୁନି? ହଁ, ରହ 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 ରହ, ମୁଁ ଗୋଳେଇ ଦିଏ ଡାଲିରେ।
ହରଡ଼ ଡାଲି।
ମୁଙ୍କି ଡାଲ। ହାତରେ ଖାଇବୁ ନା ମୁଁ ଖୁଆଇଦେବି?
ତୁ ଖୁଆଇଦେବୁ, ମୋବାଇଲ।
ଏ ମୋବାଇଲ ଦେଖିବ।
ଏଇଟା ଭାତଟା ଆଗ ଥଣ୍ଡା କରିଦିଏ। ବହୁତ ଦିନ ପରେ ଟିକେ ପୋଇ ଶାଗ ଖିଆ ହେଉଛି। କେମିତି ଲାଗୁଛି ଟିକେ ଦେଖିବା।
ଏ ଯୋଉ ପିତା ଶାଗ।
ପୋଇ ଶାଗ, ପୋଇ।
ଖାଇଦଉନ।
ବହୁତ ଦିନ ପରେ ପୋଇ ଶାଗ ଟିକେ ହେଇଯିବ, ଟିକେ ଚାଖିଦେବା କେମିତି କ'ଣ ହେଇଛି। ପୁଅ ତ ସେପଟେ, ବଡ଼ ପୁଅ ବଦଳୁଛି, ସାନ ବଇଛି ଆଉ।
ମାମା, ମୋବାଇଲ ଦଉନୁ।
ହୁଁ।
ମାମା।
ଆଙ୍କର ଆଗ ଖାଇଦେ। ଛତୁ ଭଜା ଖାଇଦେବା। କେମିତି ଲାଗୁଛି? ଭଲ। ଶୁଖୁଆ ଖାଇବୁ? ଶୁଖୁଆ?
ନା। ଏ ଲୁଣିଆ ଲାଗୁଛି, ମୁଁ
ଆଉ ତ କହନ୍ତି ଶୁଖୁଆ ଠାରୁ ସୁଖ ନାହିଁ। ମୁଁ ଚାଖିନି।
ଶୁଖୁଆ ଗୁଡ଼ା ଲୁଣିଆ ଅଛି ବୋଲି ମୁଁ ଖାଉନି। ଟାକିନା ମାରିଦେ।
ଚାକିରି ମାରିଦେବି ନେ। କେମିତି ଲାଗୁଛି? ଭଲ। ଆଜି ସବୁ ଖାଇବା ଭଲ ହେଇଛି। ପୋଇ ଶାଗ କ'ଣ, ଛତୁ ଭଜା କ'ଣ, ଶୁଖୁଆ କ'ଣ, ସବୁ ବହୁତ ବଢ଼ିଆ। ଶୁଖୁଆ ଖାଲି ଏମିତି ଟିପ ମାରିବ, ଏମିତି ଖାଲି ଟିପରେ ଆଣିବ, ପୁରା ମସ୍ତ। ନିଅ ଆଙ୍କର। ଚାଲ ଖାଇଦେବା ଆଉ। ଆୟୁଷ, ଆରେ ବେଗେ ଆହାରି। ସେ ପୁଣି ଉଠିବ 2ଟା, 2:30 ବେଳକୁ। 2:30ରେ ଉଠିଲେ 3ଟାରେ ଟ୍ୟୁସନ୍ ଯିବ। ଅବିକା ଟାଇମ୍ ଖାଇକି ଉଠିଲା ବେଳକୁ 1। ତେଣୁ ଜଲ୍ଦି ଖାଇଲେ ଜଲ୍ଦି ଶୋଇବ, ପୁଣି ଜଲ୍ଦି ଉଠିବ, ପୁଣି ଟ୍ୟୁସନ୍ ଯିବ। ଏମିତିଆ କଥା ଆଉ।
କୋଉଦିନ ସ୍କୁଲ ଖୋଲିଲା?
କାଲି, କାଲିଠୁ ସ୍କୁଲ ଯାଉଛ। ଏବେ ଚାଲିଲୁ ଆଉ ଖାଇ ପିଇବୁ, ଟିକେ ରେଷ୍ଟ ନେଲା ପରେ ପୁଣି ମୁଁ ତ ଦ୍ୱିପହରେ ଶୋଇପାରୁନି, କାହିଁକିନା ସେ ଟ୍ୟୁସନ୍ ଯିବ, ତାକୁ ଅନେଇକି ବସିବାକୁ ପଡ଼ୁଛି। ଆଉ ଏମିତି କଥା ଆଉ।